ମୁମ୍ବାଇ ବସ୍ତିରୁ ଆଇଆର୍ଏସ୍ ଅଫିସର, ସଂଘର୍ଷରେ ଭରା ମହମ୍ମଦଙ୍କ ସଫଳତା ଦସ୍ତାବିଜ। ସିଭିଲ ସର୍ଭିସ ପରୀକ୍ଷା ପାସ୍ କରିବା କିଛି ସହଜ ନୁହେଁ। କଠିନ ପରିଶ୍ରମ କରି ପରୀକ୍ଷାରେ ବାରମ୍ବାର ହତାଶ ହୁଅନ୍ତି ଆଶାୟୀ। ଆଉ ବାରମ୍ବାର ବିଫଳତାର କଷ୍ଟ ସହି ନପାରି ଶେଷରେ ଏଥିରୁ ଓହରିଯାଆନ୍ତି କିମ୍ବା ବିଫଳତାରେ ହତାଶ ହୋଇ ମାନସିକ ଭାରସାମ୍ୟ ହରାଇ ଅବାଟକୁ ବାଛି ନିଅନ୍ତି। କିନ୍ତୁ ଏଭଳି ବି କିଛି ଉଦାହରଣ ରହିଛି, ଯେଉଁଠି ଆଶାୟୀ ବାରମ୍ବାର ବିଫଳ ହେବା ପରେ ବି ନିଜର ଲକ୍ଷ୍ୟରେ ଅଡ଼ି ରୁହନ୍ତି ସଫଳତା ପାଇବା ଯାଏଁ। ଏମାନଙ୍କ ଭିତରୁ ଜଣେ ହେଉଛନ୍ତି ମୁମ୍ବାଇର ମହମ୍ମଦ ହୁସେନ। ମୁମ୍ବାଇର ବାଡ଼ିବନ୍ଦର ଅଣଓସରିଆ ଗଳି ବସ୍ତି। ଏ ଘରକୁ ଦେଖିଲେ ବୁଝିପାରୁଥିବେ। ଉପରେ କେଇଟା ଛୋଟ ରୁମ୍, ଉପରକୁ ଚଢ଼ିବାକୁ ଆଇରନ୍ ଷ୍ଟେୟାର, ଚାରିପଟ ଟିଣରେ ଘେରା ହୋଇଛି। ସେଇ ବଖରାରେ ବାପା, ମା, ପୁଅ, ଝିଅ ସମସ୍ତେ। ତା ଭିତରେ ଖିଆପିଆ, ପାଠପଢ଼ା ସବୁକିଛି ଚାଲେ। କାରଣ ମୁମ୍ବାଇରେ ଘରଟେ ନେଇ ରହିବା ଭାରି କଷ୍ଟ। ବାପା ଡକୟାର୍ଡରେ ଶ୍ରମିକ ଭାବେ କାମ କରୁଥିଲେ। ହେଲେ ମନରେ ତାଙ୍କର ଇଚ୍ଛା ଥିଲା ପୁଅ ମହମ୍ମଦ କେମିତି ଭଲ ସ୍କୁଲରେ ପଢ଼ିବ, ନିଜ ଗୋଡ଼ରେ ଛିଡ଼ା ହେବ। ଅନେକ କଷ୍ଟ କରି ପୁଅକୁ ଡୋଙ୍ଗରିର ସେଣ୍ଟ ଜୋସେଫ ସ୍କୁଲ ଓ ପରେ ମୁମ୍ବାଇର ନାମୀ କଲେଜ ଏଲଫିନଷ୍ଟନ୍ କଲେଜରେ ପଢ଼ାଇଲେ, ଯେଉଁଠୁ ସେ ଗ୍ରାଜୁଏସନ୍ ଶେଷ କଲେ। ଏହାପରେ ପୁଅକୁ ହାକିମ କରିବାକୁ ଅଣ୍ଟା ଭିଡ଼ିଲେ। ଏଥିପାଇଁ ତାଙ୍କୁ କୋଚିଂରେ ଦେଲେ। ହେଲେ ବାରମ୍ବାର ବିଫଳ ହେଲେ ମହମ୍ମଦ। ମହମ୍ମଦଙ୍କ ଧୈର୍ଯ୍ୟକୁ ବି ମାନିବାକୁ ପଡ଼ିବ। ଏତେ ଅଭାବ ଅନାଟନ ଭିତରେ ବି ବାପାଙ୍କ ଇଚ୍ଛାକୁ ସେ ନିଜର ଲକ୍ଷ୍ୟ କରିନେଲେ, ହାର ମାନିଲେନି। ବାପାଙ୍କ ସ୍ୱପ୍ନକୁ ପୂରଣ କରିବାକୁ ତାଙ୍କର ବି ଜିଦ୍। ଚାରିଥର ବିଫଳ ହେବା ପରେ ପଞ୍ଚମ ଚେଷ୍ଟାରେ ସଫଳତା ପାଇ ୟୁପିଏସ୍ସିରେ 570 ରାଙ୍କ ପାଇଲେ। ଏହାପରେ ଜଣେ ଆଇଆର୍ଏସ୍ ଅଫିସର ଭାବେ ନିଯୁକ୍ତି ପାଇଲେ। ପୁଅର ସଫଳତାରେ ବାପାଙ୍କ ଖୁସି ଦେଖିବାର ଥିଲା। ଗୋଟେ ବସ୍ତିରୁ ଯାଇ ୟୁପିଏସ୍ସି କ୍ରାକ୍ କରିବା କିଛି କମ୍ କଥା ନୁହେଁ। ହେଲେ ଏହାକୁ ସତ କରି ଦେଖାଇଲେ ମହମ୍ମଦ। ଟିକେ ଟିକେ କଥାରେ ହାର ମାନି ନିଜ ଭାଗ୍ୟକୁ ନିନ୍ଦୁଥିବା ଯୁବକ ଯୁବତୀଙ୍କ ପାଇଁ ମହମ୍ମଦ ହେଉଛନ୍ତି ବଡ଼ ଉଦାହରଣ। ମଣିଷ ଗରିବ ହୋଇ ଜନ୍ମ ହୁଏ ସିନା, କିନ୍ତୁ ଗରିବ ହୋଇ ବଞ୍ଚିବା କି ମରିବା ପାଇଁ ନୁହେଁ। ଏଥିପାଇଁ ଉପରବାଲା ମଣିଷକୁ ବୁଦ୍ଧି ଦେଇଛନ୍ତି। ଏଥିରେ ଧୈର୍ଯ୍ୟ ଓ ପରିଶ୍ରମ କଲେ ହେଲା, ଯାହା ମାତ୍ର କେଇ ଜଣ କରନ୍ତି ଆଉ ଉଦାହରଣ ସୃଷ୍ଟି କରିଦେଇଯାଆନ୍ତି, ଯେଉଁମାନଙ୍କ ଭିତରେ ମହମ୍ମଦ ହୁସେନ ହେଉଛନ୍ତି ଜଣେ। Bureau report, Kanak digital.